ଏବେ ଦେଖିବା ପରବର୍ତ୍ତୀ ଖବର। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଏକା ସାଙ୍ଗରେ କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ। କଂଗ୍ରେସ ଅଚାନକ 2019ର ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିନେଲା। ସେପଟେ ବିରୋଧୀ ବି ଅବସରରେ ଏକଜୁଟ ହେଉଥିବା ଦେଖାଗଲା। କିନ୍ତୁ ପ୍ରଶ୍ନ ହେଲା, କ'ଣ 2018ର ଏହି ଚିତ୍ର 2019ର ମହାଭାରତର ଟ୍ରେଲର କି?
मैं अशोक गहलोत
मैं सचिन पायलट
ईश्वर की शपथ लेता हूं कि भारत के संविधान के प्रति सच्ची श्रद्धा और निष्ठा रखूंगा।
2018ରେ 2019ର ଟ୍ରେଲର। ବିରୋଧୀ ଏକତାର ସୂତ୍ରଧର ହେଲେ ରାହୁଲ। କଣ ଫଳପ୍ରଦ ହେବ ବିରୋଧୀଙ୍କ ଏକଜୁଟତା?
मैं अशोक गहलोत।
17 ଡିସେମ୍ବରର ତାରିଖ କଂଗ୍ରେସ ପାଇଁ ଗତ 5 ବର୍ଷରେ ସବୁଠାରୁ ସୁଖଦ ଦିନ ବୋଲି ଧରାଯିବ, ଯେଉଁଠି ଏକା ସାଙ୍ଗରେ ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନିଟି ବଡ଼ ରାଜ୍ୟରେ କଂଗ୍ରେସ ରାଜର ଆରମ୍ଭ ହେଲା। ମେ 23 ତାରିଖରେ କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ସରକାର ଗଠନ ସମୟର ଏହି ଚିତ୍ର ବିରୋଧୀଙ୍କୁ ବିଜେପି ସାମ୍ନାରେ ଛିଡ଼ା ହେବାର ସାହସ ଦେଲା, ଆଉ ଅପରାଜୟ ଧରାଯାଉଥିବା ବିଜେପିର ବିକଳ୍ପ ଦେଶ ସାମ୍ନାରେ ଉପସ୍ଥାପନ କଲା। କିନ୍ତୁ ସୋମବାରର ଏହି ଚିତ୍ର ବିରୋଧୀଙ୍କ ଭିତରେ ଲଢ଼େଇ କରିବାର ଉତ୍ସାହ ଦେଖାଇଲା। 2019ର ମହାଭାରତରେ କଂଗ୍ରେସର ଏହି ତିନି ଶପଥ ଗ୍ରହଣ ସମାରୋହର ଭୂମିକା କଣ ହେବ ସେ ବାବଦରେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କହୁଛୁ ଯେ ଜୟପୁର, ଭୋପାଳ ଓ ରାୟପୁରର ଏହି ଚିତ୍ର କାହିଁକି 2019 ପାଇଁ ସବୁଠାରୁ ବଡ଼ ଆହ୍ୱାନ ହୋଇପାରେ। ଦୁଇ ତିନିଟି ଦଳକୁ ଛାଡ଼ି କଂଗ୍ରେସର ଏହି ତିନିଟି ଶପଥ ଗ୍ରହଣ ସମାରୋହରେ ବିରୋଧୀଙ୍କ ଏକଜୁଟତା ଦେଖିବାକୁ ମିଳିଲା। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ଡିଏମ୍କେ ଅଧ୍ୟକ୍ଷ ଏମ୍.କେ. ଷ୍ଟାଲିନ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ, ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର, ଏଲଜେଡିର ସଂଯୋଜକ ଶରଦ ଯାଦବ, ନ୍ୟାସନାଲ କନଫରେନ୍ସର ଫାରୁକ ଅବଦୁଲ୍ଲା, ଆରଜେଡି ନେତା ତେଜସ୍ୱୀ ଯାଦବ, ଜେଏମ୍ଏମ୍ ନେତା ହେମନ୍ତ ସୋରେନ କଂଗ୍ରେସର ଏହି ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ଥିଲେ। ଏହାର ଅର୍ଥ କାଶ୍ମୀରରୁ ନେଇ ତାମିଲନାଡୁ ଯାଏଁ ବିରୋଧୀଙ୍କ ଏକଜୁଟତା ଦେଖାଗଲା। ଯଦିଓ ଟିଏମସି, ବିଏସ୍ପି ଓ ସମାଜବାଦୀ ପାର୍ଟିର ପ୍ରତିନିଧିତ୍ୱ କଂଗ୍ରେସର ଶପଥ ଗ୍ରହଣ ସମାରୋହରେ ଦେଖାଗଲା ନାହିଁ, ଯାହା ବିଜେପି ପାଇଁ ଆଶ୍ୱସ୍ତି ଦେବାର ଖବର ହୋଇପାରେ। ଯଦି ବିରୋଧୀଙ୍କ ଶକ୍ତିକୁ ଛାଡ଼ି କେବଳ କଂଗ୍ରେସ କଥା କହିବା, ତେବେ ଏହି ତିନିଟି ରାଜ୍ୟରେ ସରକାର ଗଠନ କରି କଂଗ୍ରେସ ନିଜକୁ 2019 ପାଇଁ ପ୍ରସ୍ତୁତ କରିନେଇଛି। 2019 ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ହେବ। ସେତେବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ସମେତ ପଞ୍ଜାବ ଓ କର୍ଣ୍ଣାଟକ ଭଳି ବଡ଼ ରାଜ୍ୟରେ ସରକାର ରହିବା ଫଳରେ କଂଗ୍ରେସ ବିଜେପିର ମୁକାବିଲା କରିବା ଭଳି ସ୍ଥିତିରେ ରହିବ। ଖାସକରି ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଲୋକସଭାର 65ଟି ଆସନ ଅଛି, ଯେଉଁଥିରୁ ଅଧିକାଂଶ ସିଟ୍ରେ ଏବେ ବିଜେପିର କବ୍ଜା ରହିଛି। ରାଜସ୍ଥାନରେ ଲୋକସଭାର 25ଟି ଆସନ ଅଛି, ଏସବୁ ଆସନ ଏବେ ବିଜେପି ପାଖରେ ରହିଛି। ମଧ୍ୟପ୍ରଦେଶର 29ଟି ଆସନ ମଧ୍ୟରୁ ବିଜେପିର 26ଟି ଓ କଂଗ୍ରେସ ପାଖରେ ରହିଛି ମାତ୍ର 3ଟି ଆସନ। ସେହିପରି ଛତିଶଗଡ଼ର 11ଟିରୁ ମାତ୍ର ଗୋଟିଏ ସିଟ୍ ହିଁ କଂଗ୍ରେସ ପାଖରେ ରହିଛି, ବାକି 10ଟି ଆସନ ଉପରେ ରହିଛି ବିଜେପିର କବ୍ଜା। ଅର୍ଥାତ୍ ହିନ୍ଦୀ ହାର୍ଟଲ୍ୟାଣ୍ଡର 65ଟି ଆସନ ମଧ୍ୟରୁ କଂଗ୍ରେସ ପାଖରେ ହରାଇବାକୁ ସେମିତି କିଛି ନାହିଁ। କିନ୍ତୁ 2019ରେ ବିଜେପି ପାଇଁ ଏବେ 2014 ଭଳି ପ୍ରଦର୍ଶନ ଦୋହରାଇବା ପ୍ରାୟ ଅସମ୍ଭବ ଦେଖାଯାଉଛି। ଅର୍ଥାତ୍ ଜୟପୁର, ଭୋପାଳ ଓ ରାୟପୁରରେ କଂଗ୍ରେସର ଏହି ଶୋ 2019ର ଟ୍ରେଲର ବୋଲି କୁହାଯାଇପାରେ। ନିର୍ବାଚନୀ ପ୍ରତିଶ୍ରୁତି ଛଡ଼ା ଯଦି କେବଳ ଜନତାଙ୍କ ପରିବର୍ତ୍ତିତ ମୁଡକୁ ଦେଖାଯିବ, ତେବେ 2019ର ଯୁଦ୍ଧ ବିଜେପି ପାଇଁ କଡ଼ା ଆହ୍ୱାନ ପ୍ରମାଣିତ ହେବାକୁ ଯାଉଛି। Bureau report, News 18 Odia.